ରାତି ପାହିଲେ ଦିନିକିଆ ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନୀ ଜିଲ୍ଲାରେ ହେବ ବିଜେଡିର ବଡ଼ ଧରଣର ମିଶ୍ରଣ ପର୍ବ। ଗଞ୍ଜାମ କଂଗ୍ରେସର ଟାଣୁଆ ନେତା ଚନ୍ଦ୍ରଶେଖର ସାହୁ ଓ କର୍ମୀ ହାତ ଛାଡ଼ି ଶଙ୍ଖ ଫୁଙ୍କିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି କରିଛି ବିଜୁ ଜନତା ଦଳ। ଖଲିକୋଟ କ୍ଲଷ୍ଟର ୟୁନିଭର୍ସିଟି ପଡ଼ିଆରେ ଆୟୋଜିତ ମିଶ୍ରଣ ପର୍ବରେ ହଜାର ହଜାର କର୍ମୀଙ୍କର ସମାଗମ ହେବ ବୋଲି ଆଶା ରଖିଛି ଦଳ। ଗଞ୍ଜାମ ରାଜନୀତିରେ ନୂଆ ମୋଡ଼, ହାତ ଛାଡ଼ି ଶଙ୍ଖ ଫୁଙ୍କିବେ ଗଞ୍ଜାମ ହେଭିୱେଟ୍। ଦକ୍ଷିଣ ଓଡ଼ିଶା ରାଜନୀତିରେ ହେବ ବଡ଼ ଧରଣର ପରିବର୍ତ୍ତନ। ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ବେଳେ ହିଞ୍ଜିଳି ଓ ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପଡ଼ିଆରେ ହେବ ବିଜେଡିର ଦୁଇଟି ମିଶ୍ରଣ ପର୍ବ। ଏ ପର୍ବରେ ଦକ୍ଷିଣ ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଏଆଇସିସି ସଦସ୍ୟ ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ଏବଂ ବ୍ରହ୍ମପୁର ମହାନଗର ନିଗମର 10 ଜଣ କର୍ପୋରେଟର ବିଜୁ ଜନତା ଦଳରେ ସାମିଲ ହେବେ।
ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଏଆଇସିସିର ସଦସ୍ୟ ତଥା ପିସିସିର ପୂର୍ବତନ ସାଧାରଣ ସମ୍ପାଦକ, ପୂର୍ବତନ ଜିଲ୍ଲା କଂଗ୍ରେସର ସଭାପତି ଡକ୍ଟର ଭଗବାନ ଗନ୍ତାୟତ, ତାଙ୍କର ସମସ୍ତ କର୍ମୀମାନଙ୍କ ସହିତ ହଜାର ହଜାର ସଂଖ୍ୟାରେ ସେମାନେ କାଲି 2ଟାରୁ 3ଟା ଭିତରେ ଖଲିକୋଟ କଲେଜ ଷ୍ଟାଡିୟମରେ ସେ ଯେଉଁ ବିରାଟ ସମାବେଶ ହେଉଛି, ସେଠି ଯୋଗ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶରେ ଅନୁପ୍ରାଣିତ ହୋଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏବଂ ଏଆଇସିସିର ସଭାପତି ସଭ୍ୟ ବିକ୍ରମ ବାବୁ, ଜିଲ୍ଲାର ସଭାପତି, ବଡ଼ ଜିଲ୍ଲାର ସଭାପତି, ଗୋଟେ କଂଗ୍ରେସର ସଭାପତି ଭଗବାନ ଗନ୍ତାୟତ ଏବଂ ବହୁ କର୍ମକର୍ତ୍ତା ବନମାଳୀ ସେଠୁ ଆରମ୍ଭ କରି ଆପଣଙ୍କର ଇଏ ବହୁ ତୁଙ୍ଗ ନେତା, କର୍ପୋରେଟର୍ସ, ଅଲ୍ କର୍ପୋରେଟର୍ସ, କଂଗ୍ରେସ କର୍ପୋରେଟର ଯୋଗଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶରେ ଅନୁପ୍ରାଣିତ ହୋଇ।
40 ବର୍ଷ ଧରି କଂଗ୍ରେସରେ କାର୍ଯ୍ୟ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ଦଳର ଅନ୍ତର୍କନ୍ଦଳକୁ ନେଇ ଗତ 29 ତାରିଖରେ ଦଳରୁ ଇସ୍ତଫା ଦେଇଛନ୍ତି ଗଞ୍ଜାମ କଂଗ୍ରେସର ଏହି ଟାଣୁଆ ନେତା। ଜାତୀୟ ସ୍ତରର ନେତା ରାଜ୍ୟକୁ ଧ୍ୟାନ ଦେଉନାହାନ୍ତି କି ଗଞ୍ଜାମ ଜିଲ୍ଲାର ନେତା ଓ କର୍ମୀଙ୍କୁ ସୁଯୋଗ ଦେଉନାହାନ୍ତି ବୋଲି ସେ ଅଭିଯୋଗ ବାଢ଼ିଛନ୍ତି। କଂଗ୍ରେସର ଅବହେଳିତ ହେବାରୁ ଚନ୍ଦ୍ରଶେଖର ଏବଂ ତାଙ୍କ ସମର୍ଥକ ହାତ ଛାଡ଼ି ଶଙ୍ଖ ଫୁଙ୍କିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସମସ୍ତଙ୍କର ମତକୁ ସମ୍ମାନ ଦେଇକରି ଆସନ୍ତା 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ଖଲିକୋଟ କଲେଜ ଷ୍ଟାଡିୟମକୁ, ଆମେ 20,000 ସମର୍ଥକଙ୍କ ସହିତ ବ୍ରହ୍ମପୁର ଷ୍ଟାଡିୟମରୁ ବାହାରିବୁ। ବାହାରିକିରି 2ଟା ବେଳେ ବାହାରିବୁ, ବାହାରିକିରି ପହଞ୍ଚିବୁ ଖଲିକୋଟ କଲେଜ ଷ୍ଟାଡିୟମରେ ଏବଂ 3ଟା ବେଳେ ଏ ମିଶ୍ରଣ ପର୍ବ ହେବ ଏବଂ ଆମେ ସମସ୍ତେ 20,000 ସମର୍ଥକ ଏବଂ ଆମେ ଯେତେ ନେତୃବୃନ୍ଦ ଅଛୁ, ଯେଉଁମାନେ ଇସ୍ତଫା ଦେଇଛୁ, ସେ ସମସ୍ତେ ସେଠି ଜଏନ୍ କରିବୁ।
କଂଗ୍ରେସର ପୁରୁଣା ନେତାଙ୍କୁ ସ୍ୱାଗତ କରିବା ପାଇଁ ଗଞ୍ଜାମରେ ମିଶ୍ରଣ ପର୍ବର ଆୟୋଜନ କରିଛି ବିଜୁ ଜନତା ଦଳ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଥିବାବେଳେ ଏଠାରେ ହଜାର ହଜାର କର୍ମୀଙ୍କ ସମାଗମ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଆଲୋକ ସାହୁ, କନକ ନ୍ୟୁଜ୍।